ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଏବେ ଆମେ ଯାଉଛୁ ଶିବ ମନ୍ଦିର। ଏବେ ହେଇଛି ଟାଇମ୍ 7:30। ତ ମମି ଆଉ ମୁଁ ଯାଉଛୁ ଦୁଇ ଜଣ। ମୁଁ ଅବି ତକ ଯାଇନଥିଲି, ପାଣି ଚଢ଼େଇନି, ତ ଆଜି ଯାଇକି ଚଢ଼େଇକି ଆସିବି ପାଣି ଆଉ କ୍ଷୀର।
ମୁଁ ଘୋଡ଼େଇ ଦିଏ।
ତ ଏଇଠି ମମି ଏରା ସବୁ ନେଇଛି।
ବେଲପତ୍ର ଆଣେ।
ଆଉ ଏବେ ବେଲପତ୍ର ଆଣିବ।
ଦ ଦ ଦ।
ଏଇଠି ମମି ବେଲପତ୍ର ଛିଣ୍ଡଉଛି। ଏଇଟା ଗୋଟେ ଆଣ୍ଟିଙ୍କ ଘର, ତାଙ୍କର ଦେଖନ୍ତୁ କେତେ ଗଛ ଲଗେଇଛନ୍ତି ସବୁ। ଏଇଠି ମମି ବେଲପତ୍ର ଛିଣ୍ଡଉଛି। ଏବେ ବେଲପତ୍ର ନେଇଗଲୁ ଆଉ ମନ୍ଦିରଟା ପାଖରେ ଏଇ ଜମାରୁ ମାନେ 2-3 ମିନିଟ୍ ଲାଗିବ, 2-3 ମିନିଟ୍ ନା 5 ମିନିଟ୍, ତାପରେ ପହଞ୍ଚି। ସେଇଠି ଯାଇକି ଆପଣମାନଙ୍କୁ ମନ୍ଦିର ଦେଖାଉଛି। ତାପରେ ମୋତେ ଆସିକି ଅଫିସ୍ ପାଇଁ ରେଡ଼ି ହେଇକି ବି ଯିବାର ଅଛି। ମମି ତ ଖାଲି ପାଦରେ ଆସିଛି, ସେ ଆଗରେ ଚାଲିଛି, ମୁଁ ବାକି ଚପଲ ପିନ୍ଧିକି ଆସିଛି। ମନ୍ଦିର ପାଖରେ ହେଇଗଲୁଣୁ। ଏ ଯେଉଁଟା ଧଳା କଲର୍ର ଗୋଟେ ଘର ବାଗିଆ ଦେଖାଯାଉଛି, ସେଇଠି ହିଁ ମନ୍ଦିର। ଅଲରେଡ଼ି ବୋଧେ ଲୋକମାନେ ଆସିକି ଲାଇନ୍ ଲଗେଇଛନ୍ତି ନା କ'ଣ। ନା ନା, ଲାଇନ୍ ନାହିଁ।
समर्पयामि। श्री भवानी रामलिंगेश्वर स्वामी देवताभ्यो नमो नमः। ओम शंभवे नमः। ओम पिनाकिने नमः। श्री भवानी रामलिंगेश्वर स्वामिने नमः। दर्शयामि, नमस्कारान् समर्पयामि। आत्मीयान् समर्पयामि।
କୋଉଠି?
ॐ नमः शिवाय, ॐ नमः शिवाय, हर हर भोले नमः शिवाय।
ଓମ୍ ନମଃ ଶିବାୟ। ତ ଆଜି ଥିଲା ଆଖରି ଶ୍ରାବଣ ସୋମବାର। ତ ମମି ଆଉ ମୁଁ ଯାଇଥିଲୁ ସକାଳେ ମନ୍ଦିର। ତ ମମି ଏମିତି ସବୁ ଅଭିଷେକ ବଗେରା କରୁଥିଲା, ଆଉ ବି କିଛି ଲୋକମାନେ ଆସିଥିଲେ। ତ ସକାଳୁ ସକାଳୁ ମନ୍ଦିର ଯାଇକି ବହୁତ ଭଲ ଲାଗିଲା, ଆଉ ପ୍ଲସ୍ ଆମକୁ ପାଣି ଚଢ଼େଇବାର, କ୍ଷୀର ଚଢ଼େଇବାର ବି ସୌଭାଗ୍ୟ ମିଳିଲା, ତ ବହୁତ ଭଲ ଲାଗିଲା।
हर हर महादेव शंभो, काशी विश्वनाथ गंगे। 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 हर हर महादेव शंभो।
काशी विश्वनाथ गंगे। हर हर महादेव शंभो, काशी विश्वनाथ गंगे। हर हर महादेव शम्भो, काशी विश्वनाथ गंगे। हर हर महादेव शम्भो, काशी विश्वनाथ गंगे।
ତ ମୁଁ ଠାକୁରଙ୍କ ସାମ୍ନାରେ ବାସ୍ ଏତିକି ପ୍ରାର୍ଥନା କରୁଛି କି ସମସ୍ତଙ୍କର ବହୁତ ଭଲ ହଉ, ସମସ୍ତଙ୍କ ଲାଇଫ୍ରେ ବହୁତ ହ୍ୟାପିନେସ୍ ଆସୁ ଆଉ ସମସ୍ତଙ୍କର ହେଲ୍ଥ ୱେଲ୍ଥ ସବୁ ଭଲ। ଏବେ ପୂଜା ସରିଗଲା, ଏବେ ଆମେ ଘରକୁ ଯାଉଛୁ। ତାପରେ ମୁଁ ରେଡ଼ି ହେଇକି ଖାଇକି ପୁଣି ଅଫିସ୍ ପାଇଁ ବାହାରିବି। ଏଇ ମମି ଆଜି ଗ୍ରୀନ୍ ଶାଢ଼ୀ ପିନ୍ଧିଛି।
ଓମ୍ ନମ ଶିବାୟ।
ତ ମୁଁ ଏବେ ବାହାରିଲି ଅଫିସ୍, ଭାଇ ନେଇକି ଛାଡ଼ିବ ମୋତେ, ତାପରେ ସେଠୁ ମୁଁ ଯିବି ବସ୍ରେ। ଆଉ ଆଜି ଟିକେ ଶୀଘ୍ର ବାହାରିଛି, ନହେଲେ ସବୁଦିନ ତ ବହୁତ ଲେଟ୍ ହେଉଥିଲା, କ୍ୟୁଁକି ଲେଟ୍ ଶୋଇକି ଉଠୁଥିଲି। ଆଜି ମନ୍ଦିର ଯାଇଥିଲି ବୋଲି ଟିକେ ଶୀଘ୍ର ଉଠିଥିଲି। ଆଉ ଆପଣମାନେ କେମିତି କ'ଣ ରାକ୍ଷୀ ସେଲିବ୍ରେଟ୍ କଲେ କହିବେ। ଦେଖ ଇଏ କେମିତି ଦେଖୁଛି, ଏଇ ଦେଖ, ଦେଖ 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 ସେ। ଏଇଠି ବି ଦେଖ, ଜଣଙ୍କ ଉପରେ ଆଉ ଜଣେ ଶୋଇଛି। ମିଆଉ ମିଆଉ, ହେଇ ଅନେଇଲା। ଏବେ ମୋ ଭାଇ ତା ଧୁମ୍ ବାଇକ୍ରେ ଏଣ୍ଟ୍ରି କରିବ। ହେଇ ଆସିଲା, ତା ଗାଡ଼ି ରହିଗଲା।
बेटा, ये फोन रिचार्ज का पता कैसे होता है? फोन रिचार्ज तेरे तो बोल नहीं देना।
हाँ, पोस्ट पेड है मेरा।
कैसे करना है? मेरा सिम तेरे नाम पे करना है?
नहीं, पहले तो तुझे जियो में कन्वर्ट करना पड़ेगा, फिर उसको पोस्ट पेड भी करना पड़ेगा।
ବାଁ ହାତରେ ବାନ୍ଧି ଦଉଛି, ଡାହାଣ ହାତଟା ତାଙ୍କର, ବାଁ ହାତଟା ବାନ୍ଧି ଦଉଛି ବାଁ ହାତରେ। ଆଉ ଏଇ ତମେ ଖୋଇ ଦଉଛ ଆଗ।
ତ ଲାଷ୍ଟ କ୍ଲିପ୍ଟା ଯେଉଁଟା ଆପଣ ଦେଖିଲେ, ସେଇଟା ମୋର ଗୋଟେ ଅପା, ସେ ରାକ୍ଷୀ ପଠେଇଥିଲେ ବାପାଙ୍କୁ। ତାଙ୍କ ହଜବେଣ୍ଡ ବି ଡିଫେନ୍ସରେ, ସେ ରୁହନ୍ତି ଆସାମରେ। ତ ସିଏ ପଠେଇଥିଲେ ଆଉ ଆମ ଅପା ବି ଫୋନ୍ କରିଥିଲେ ସେଦିନ ବାପାଙ୍କୁ ହ୍ୟାପି ରାକ୍ଷୀ ୱିଶ୍ କରିବା ପାଇଁ। ଆଉ ହ୍ୟାପି ରାକ୍ଷୀ ସମସ୍ତଙ୍କୁ। ଆଉ ସବୁ ଭାଇ ଭଉଣୀଙ୍କର ବଣ୍ଡ ବହୁତ ହି ଷ୍ଟ୍ରଙ୍ଗ ଆହୁରି ହଉ ଆଣ୍ଡ ପ୍ଲସ୍ ବହୁତ ପ୍ରସ୍ପର କରୁ ସବୁ ବଣ୍ଡସ୍। ତ ମମି ରାକ୍ଷୀ ବାନ୍ଧିଥିଲା ଆମ ଲଡ଼ୁ ଗୋପାଳ ଆଉ ରାଧେ ରାନୀକୁ ବି। ତ ତାଙ୍କ ଲାଗି ବି ମୁଁ ଆଣିଥିଲି କିଛି ଅଲଗା ରାକ୍ଷୀ, ତାଙ୍କର ପିଙ୍କ କଲର୍ର ଦୁଇଟା ରାକ୍ଷୀ ଆଣିଥିଲି। ତ ମମି ଆଜି ତାଙ୍କୁ ବହୁତ ଭଲସେ ଡ୍ରେସ୍ ବଗେରା ପିନ୍ଧେଇଥିଲା ଆଉ ଆରତି ବଗେରା କରିକି ରାକ୍ଷୀ ବାନ୍ଧିଥିଲା। ତ ଏଇଠି ଯାଇଥିଲା ସନ୍ଧ୍ୟା ଟାଇମ୍, ଅଫିସରୁ ଆସିବା ଟାଇମ୍ ହେଇଯାଇଥିଲା। ସକାଳେ ତ ଭାଇକି ରାକ୍ଷୀ ବାନ୍ଧି ନଥିଲି। ବାକି ଆଜି ବହୁତ ଭିଡ଼ ଥିଲା ରାକ୍ଷୀ ପାଇଁ, ଗାଡ଼ି ବଗେରା କିଛି ମିଳୁନଥିଲା। ଆଉ ଫାଇନାଲି ଘରକୁ ଆସିଯାଇଥିଲି। ଘରେ ଆଜି ବହୁତ ପ୍ରକାରର ଖାଇବା ବନିଥିଲା, ସିଙ୍ଗଡ଼ା, ଚିଲି ପନିର, କ୍ଷୀରି, ରୁଟି, ତାପରେ ସବୁ ମିଠା ବଗେରା ବହୁତ କିଛି ଥିଲା। ତ ଆସିକି ଫ୍ରେଶ୍ ହେଇକି ଫାର୍ଷ୍ଟ ଖାଇଲି, ତାପରେ ପୁଣି ଭାଇକି ରାକ୍ଷୀ ବାନ୍ଧିଲି। ତ କିଛି କ୍ଲିପ୍ସ ଦେଖନ୍ତୁ ଆପଣମାନେ ବି, ରାକ୍ଷୀ ଯେଉଁ ମୁଁ ବାନ୍ଧିଥିଲି।
ଫୁଲ ତ ନାହିଁ କାନରେ ଖୋସିବାକୁ। ଚନ୍ଦନ ତିଲକ ଲଗେଇଦେଲୁ? ତତେ ଜଣା ଅଛି।
ଯୋଉ ଅଫିସରେ ଯୋଉ ପୁଅଟା ନୁହଁ, ଯାହାକୁ ବାନ୍ଧିଥିଲି ରାକ୍ଷୀ, अब उसने डेयरी मिल्क सिल्क ला के दे दिया। मैंने बोला मुझे किसी से लेना नहीं पसंद, फिर भी ज़बरदस्ती दे देना।
ତୁ ତାକୁ ଦେଲୁ ସେ।
ଆଗକୁ ଏଇଟା ଦଉଛି 750 ଟଙ୍କା।
ଏବେ ଆର ଆକୁ ବି ଛି ଛି।
ହେଇ। ରୁହ ରୁହ, ନେ, ଏଠି ତା କାନ୍ଧରେ ପକେଇ।
ହଁ, ଏଇଟା ସେ ନିଜ ଲାଗି ଶାଢ଼ୀ ଆଣିକି।
ର ର, ଦଉନୁ, ଦେ ଦେ, ପକଉ, ରୁହ ଟିକେ।
ଏବେ ଏଇଟା ଦେଖ।
ପକଉନୁ। अच्छा, 750 रुपया दिया उसको?
हाँ।
सिर्फ 750 रुपया ना 7500 दे डिकू, जल्दी ଯେମିତି ଇଏ କାନ୍ଧରେ ପକା।
अबे क्या कर रहे हो? शादी थोड़ी हो रही है।
रुको, ହଁ, ଏମିତି ଆଗ କରକୁ ଯେମିତି ଆସିବ।
अबे क्या कर रहे छी?
ହେଇଗଲା ବନ୍ଦ।
ତ ଏଇଠି ଆମର ଜଣେ ରିଲେଟିଭ୍ ରୁହନ୍ତି, ତ ମମି ତାଙ୍କୁ ସବୁ ବର୍ଷ ରାକ୍ଷୀ ବାନ୍ଧନ୍ତି। ତ ଅଙ୍କଲ ରାକ୍ଷୀ ପୂର୍ଣ୍ଣିମା ଦିନ ତ ଆସିପାରିନଥିଲେ, ଯେହେତୁ ମାନେ ଅଙ୍କଲଙ୍କର କିଛି କାମ ଥିଲା ଆଉ ମମି ବି ଯାଇପାରିନଥିଲା। ଆଉ ତ ଅଙ୍କଲ ତା ନେକ୍ସଟ ଡେ ଆସିଥିଲେ, ତ ମମି ତାଙ୍କୁ ରାକ୍ଷୀ ବାନ୍ଧିଥିଲା। ଆଉ ଏମିତି ବାସ୍ କିଛି ସେଲିବ୍ରେଟ୍ କରିଥିଲେ ଆଉ ତାପରେ କିଛି କଥାବାର୍ତ୍ତା ହେଇକି ପୁଣି ସେ ପଳେଇଥିଲେ।
मिठाई नहीं खिलाया, मिठाई खिलाना पहले।
हैं?
ମିଠା ଟିକିଏ ଦିଅ ଭାଙ୍ଗିକିରି।
बापरे, वो लोग ही बढ़ा दिया है। रुकिए।
କାଲି ବି ବହୁତ ଖାଇ ଯାଇଛନ୍ତି ସେ।
उतना रहने दीजिए, वो लोग ही बढ़ाया टेस्ट करके बढ़ाया, कोई बात नहीं।
ତେଲ ଫେଲ ଜିନିଷ। ତେଲ ଫେଲ ଜିନିଷ।
मैं खुशी से उतना खा।
ମୁଁ ଏପଟେ ଠିଆ ହେଇଛି, ଭାଇ ସେପଟକୁ ପଳେଇଛି ଆଉ ସେଠି ଠିଆ ହେଇକି। କେମିତି ଯିବୁ? ହୁଁ। ଏଟା ସେ ପିନ୍ଧିବେ ଠାକୁର। ଆହୁରି କ'ଣ?
କଣ?
ଆହୁରି କ'ଣ? ତାଙ୍କର ତ ଅଲଗା ମାଳା ଆଗରୁ ପିନ୍ଧା ହେଇଥାଏ।
ତାଙ୍କ ମାଳା ଠାରୁ ମୋ ମାଳା ଭଲ, ବାସି ଫୁଲରେ ଗୁନ୍ଥିଥିବ।
ତାଙ୍କ ବେକରେ ପଶିବ ସେ ଯୋଉ ଠାକୁର ସେଠି ଅଛି।
ଦେଖୁନୁ, ଏଇଟା ସାଇ ବାବାଙ୍କ ପାଇଁ ମୁଁ ଗୁନ୍ଥିଛି। ଏ ଫୁଲ ବି ରଖିଛି ବାବାକୁ ଦେମି। ଠାକୁରଙ୍କୁ ଗୋଟେ କରିଆନି ଭିଡ଼ିଓ।
ବହୁତ ही ବେକାର ଦେଖାଯାଉଛି।
बैंड अच्छा नहीं लग रहा? बैंड अच्छा नहीं कि हेडफोन अच्छा नहीं?
तू ही बेकार है तो दूसरी चीजें क्या अच्छा लगेगा?
जल्दी बता बता यार।
ଏଇ କିଣିଛି ମୋ ଭାଇ ଗୋଟେ ନୂଆ କାର୍ 20 ଲକ୍ଷ ଟଙ୍କା ଦେଇକି। पीछे ला, पीछे ला, पीछे ला, पीछे ला। ରାଡ ମତେ। ଆସିଗଲା 20 ଲକ୍ଷର କାର୍। କାର୍ କୋଉଠୁ ଆଣିଛୁ କହ। ଆବେ କହ, କାର୍ କୋଉଠୁ ଆଣିଛୁ? ଛୋଟ ଛୁଆଟେ ନା ଗୋ ତୁ?
ଏଇଠି ଦେଖନ୍ତୁ, ବାପା ଚା କେତେ ଜବରଦସ୍ତି ପିଉଛନ୍ତି। ଆକ୍ଚୁଆଲି ବାପା ଆଜି ଚା ବନେଇଥିଲେ ଆଉ ସେ ଆସାମରୁ ଯେଉଁ ଟି ଆଣିଥିଲେ,
ହଁ,
ମମି, ତତେ ବାପାର ଚା କେମିତି ଲାଗିଲା?
ସେଇଟା ବହୁତ ଅଧିକ ପକେଇ ଦେଇଥିଲେ। ତ ବହୁତ ବେକାର ଚା ବନେଇଥିଲେ।
ପୁରା ପିତା।
ତ ଏଇଠି ହେଇଯାଇଥିଲା ଡିନର୍ ଟାଇମ୍। ଆଜି ଡିନର୍ରେ ମୁଁ ବାହାରୁ ଖାଇବା ମଗେଇଥିଲି। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ବାଏ।